ଖବର ପ୍ରସାରଣ ପରେ ଚେତିଲା ପୋଲିସ। ଆଗ ଆତ୍ମହତ୍ୟା, ପରେ ହତ୍ୟା ମାମଲା ରୁଜୁ। ନିଶା ନିବାରଣ କେନ୍ଦ୍ରରେ ଚାଲିଥିଲା ଅମାନୁଷିକ କାଣ୍ଡ। ଲୁଚି ପଳାଇବାରୁ ପିଟି ପିଟି ମାରିଦେଲେ କର୍ତ୍ତୃପକ୍ଷ। ବିଭିନ୍ନ ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ବଢୁଥିବା ଖବର କିଛିଦିନ ତଳେ ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। କୃପା ଫାଉଣ୍ଡେସନରେ ଏସ୍ଓପି ଅମାନ୍ୟ ସହ ତ୍ରିନାଥ ସେଠୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଫାଉଣ୍ଡେସନ ପ୍ରତି ପୋଲିସର ଅନୁକମ୍ପା ଅଭିଯୋଗ ନେଇ ଖବର ପ୍ରସାରଣ ହୋଇଥିଲା। ଆତ୍ମହତ୍ୟା ମାମଲା ରୁଜୁ କରି ଚୁପ୍ ବସିଥିବା ପୋଲିସ ଶେଷରେ ହତ୍ୟା ମାମଲା ରୁଜୁ କରିଥିଲା। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ କୀର୍ତ୍ତି ତ୍ରିପାଠୀକୁ ପିପିଲିରୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 4 ଜଣଙ୍କୁ ପୋଲିସ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଏସ୍ପି କହିଛନ୍ତି।
ସେ ଘଟଣାର ଏନକ୍ୱାରି କଲାବେଳକୁ ଆମକୁ ଜଣାପଡ଼ିଥିଲା ତାଙ୍କୁ ହତ୍ୟା କରାଯାଇଥିଲା। ସେ କନେକ୍ସନରେ କୃପା ଫାଉଣ୍ଡେସନ ଯେଉଁ କୋରଡ଼କଣ୍ଟାରେ ଅଛି ଡି ଏଡିକ୍ସନ୍ ସେଣ୍ଟର, ତାର ଓନର ଯିଏ ଅଛନ୍ତି କୀର୍ତ୍ତି ତ୍ରିପାଠୀ, ତାଙ୍କୁ ଗଲାକାଲି ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି। ଏବେ ଫିଲହାଲ ଆମେ ତାଙ୍କର ଯିଏ ଓନର ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଏଥିରେ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିଛି, ଏଥିରେ ପ୍ରାୟ 3-4 ଜଣ ଆହୁରି ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଖୋଜା ଚାଲିଛି, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ଅଗଷ୍ଟ 5 ତାରିଖରେ ତ୍ରିନାଥ ସେଠୀ ଓ ଅନ୍ୟ 4 ଜଣ କୃପା ଫାଉଣ୍ଡେସନରୁ ଖସି ପଳାଇଥିଲେ। ଖୋଜାଖୋଜି ପରେ ତ୍ରିନାଥଙ୍କ ସହ ଅନ୍ୟ 2 ଜଣ ଧରାପଡ଼ିଥିଲେ। ତ୍ରିନାଥଙ୍କୁ କୃପା ଫାଉଣ୍ଡେସନ ମାଲିକ କୀର୍ତ୍ତି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତ୍ରିନାଥ ପ୍ରାଣ ହରାଇଥିଲେ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି।
ତାପରେ ଆୟୁଷ କହିଲା ଛାତ ଉପରୁ ଡେଇଁ ପଡ଼ିଛି। ମୁଁ କହିଲି ଆଜ୍ଞା, ଯଦି ଛାତ ଉପରେ ଯଦି ଡେଇଁ ପଡ଼ିଛି ଆଉ ଗୋଡ଼ ଭାଙ୍ଗିଥାନ୍ତା କିମ୍ବା ହାତ ଭାଙ୍ଗିଥାନ୍ତା। ମୋତେ 4 ମାସ ହେଲାଣି ମୋତେ କଥା କରେଇ ଦେଉନାହିଁ, ବାଡ଼େଇକିରି ମରା ହେଇଛି। କୀର୍ତ୍ତି ତ୍ରିପାଠୀ ଏତିକ କରିଛି ଆଜ୍ଞା।
ସେ କ'ଣ କରିଛନ୍ତି ନା ବାଡ଼େଇକିରି ମାରିକିରି ଆଣିକି 6 ନମ୍ବର ମେଡ଼ିକାଲରେ ପକେଇ ଦେଇକି ସବୁ ଯାକ ଚିହ୍ନ ଅଛି, ଦାଗ ଅଛି, ନାକରୁ ବୋହି ଯାଇଛି, ଖାଇବା ବାହାରିଛି, ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ମୁଣ୍ଡ ଖଣ୍ଡିଆ ସବୁ ହେଇକି ବାଡ଼େଇକି ମାରିକି ଆଣିକି ପକେଇ ଦେଇକିରି ପଳେଇଛନ୍ତି ସବୁ ଯାକ। ତାହେଲେ ଆମ ପିଲା ଯଦି ଆମର କ'ଣ କଲା, ତାହେଲେ ପିଲା ଆମକୁ କହିଲେନି କାହିଁକି?
ଅନଭିଜ୍ଞ କର୍ମଚାରୀ, ସୁରକ୍ଷାରେ ତ୍ରୁଟି, ବିଭାଗୀୟ ତଦାରଖ ଅଭାବରୁ ନିଶା ନିବାରଣ କେନ୍ଦ୍ରରେ ଏଭଳି ଘଟଣା ଘଟୁଥିବା ବେଳେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଅରୁଣ ସାହୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।